ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଅଧରପଣା ବିଷୟରେ, କାହିଁକି ନା ପ୍ରଭୁ ଜଗନ୍ନାଥଙ୍କର କାଲି ଥିଲା ସୁନାବେଶ। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧରପଣା ଭୋଗ ଲାଗିବ ଏବଂ କାଲି ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେ କରିବେ, ମାନେ ଜନ୍ମବେଦୀରୁ କର୍ମବେଦୀକୁ ବିଜେ କରିବେ। ପ୍ରଭୁ ଶ୍ରୀ ମାନେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁଣି କାଲିଠାରୁ ହେଇଯିବ ଚଳଚଞ୍ଚଳ। ତ ଅଧରପଣା ଯେଉଁଟାକି ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଲାଗିଥିବା ପଣା, ମାନେ ପୁରା ଅଧର ପର୍ଯ୍ୟନ୍ତ ସେ ଯେଉଁ ମଟକା ତିଆରି ହେଇଥିବ, ତ ପୁରା ଲମ୍ବା ଲମ୍ବା ହେଇଥିବ, ପ୍ରଭୁଙ୍କ ମାନେ ପ୍ରଭୁ ଜଗନ୍ନାଥଙ୍କ ପୁରା ଅଧର ପର୍ଯ୍ୟନ୍ତ ଯେମିତି ପାଉଥିବ। ତିନିଟା ମଟକା ତିଆରି ହୁଏ, ତିନିଟା ଯାକ ସମାନ ହେଇନଥାଏ, ବଡ଼ ସାନ ହେଇକି ଥାଏ। ତ ମା ସୁଭଦ୍ରାଙ୍କ ପାଖରେ ତିନିଟା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତିନିଟା ଏବଂ ବଳଭଦ୍ରଙ୍କ ପାଖରେ ତିନିଟା, ଏମିତି ତିନିଟା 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 ହେଇକି ନଅଟି ମଟକାରେ ପଣା ମାନେ ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକୁ ଅଧରପଣା ବୋଲି କୁହାଯାଏ। କାହିଁକି ନା ଅଧରାମୃତ ମାନେ ଅଧରାମୃତ, ଯାହାକୁ କେହି ବି ଧରିପାରିବେନି, ତ ସେଇ ପଣାକୁ, ସେଇ ଅମୃତକୁ ପ୍ରଭୁ ଜଗନ୍ନାଥ ପାନ କରିବେ। ଆପଣ ଜାଣିଥିବେ, ଶ୍ରୀକୃଷ୍ଣଙ୍କର ଅଧରାମୃତ ପାନ କରିବା ପାଇଁ ଦେବାଦେବ ମହାଦେବ କାଠର ବଇଁଶୀ ପାଲଟି ଯାଇଥିଲେ, ଯେଉଁ ବଂଶୀ ଉପରେ ରାଧାରାଣୀଙ୍କର ବହୁତ ରାଗ ହେଉଥିଲା ଯେ କାହିଁକି ସିଏ ସବୁବେଳେ ଶ୍ରୀକୃଷ୍ଣଙ୍କର ଅଧରରେ ଲାଗିକି ରହୁଛନ୍ତି। ତ ସେ ବଂଶୀ ଉପରେ ରାଧାରାଣୀଙ୍କର ବହୁତ ରାଗ ହେଉଥିଲା। ତେଣୁକରି ଠାକୁରଙ୍କ ଅଧରାମୃତ ପଣା କିଏ କିଏ ଖାଉଛନ୍ତି, କେମିତି ପ୍ରସ୍ତୁତ ହେଉଛି, କ'ଣ କ'ଣ ପଡ଼ୁଛି, ସେଇଟା ପ୍ରସ୍ତୁତ ହେବା ପାଇଁ କେଉଁଠୁ ପାଣି ଆସୁଛି, ସେ ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଠାକୁରଙ୍କ ପାଇଁ ଯେଉଁ ଅଧରପଣା ପ୍ରସ୍ତୁତ କରାଯାଏ, ମୁଁ କହିଥିଲି ଏବେ ଟିକେ ପୂର୍ବରୁ, ନଅଟା ଯେଉଁ ଅଧରପଣା ପାଇଁ ଲମ୍ବା ଲମ୍ବା ମଟକା ଆସିକି ଥୁଆ ହେଇଥାଏ, ତ ସେଇଥିରେ ଅଧରପଣା ଦିଆଯାଇଥାଏ ଠାକୁରଙ୍କ ପାଇଁ। ତ ସେହିଭଳି ନଅ ପ୍ରକାର ଜିନିଷ ପକେଇକି ଅଧରପଣା ପ୍ରସ୍ତୁତ କରାଯାଇଥାଏ। କ'ଣ କ'ଣ ସେ ନଅ ପ୍ରକାର ଜିନିଷ? କ୍ଷୀର, ସର, ସାଚି, କଦଳୀ, ଛେନା, ଗୋଲମରିଚ, ଜାଇଫଳ, କର୍ପୂର। ତ ଏଇଭଳି ନଅ ପ୍ରକାର ଜିନିଷ ପକେଇକି ଠାକୁରଙ୍କ ପାଇଁ ଅଧରପଣା ପ୍ରସ୍ତୁତ କରାଯାଇଥାଏ। ଏବଂ ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଅଧରପଣା ପାଇଁ ଯେଉଁ ପାଣି ଆସିଥାଏ, ସେ କୂଅର ନାଁ ହେଉଛି ଅଧର କୂଅ। ତ ଅଧର କୂଅରୁ ପାଣି ଆସି ଠାକୁରଙ୍କ ପାଇଁ ଅଧରପଣା ପ୍ରସ୍ତୁତ କରାଯାଇଥାଏ। ଛାଉଣି ମଠ ସାମ୍ନାରେ ସେଇ ଅଧର କୂଅଟି ରହିଥିଲା ବଡ଼ଦାଣ୍ଡରେ। ଏବେ ତ ମଠ ଫଠ ସବୁ ଭାଙ୍ଗିଗଲାଣି, ସେତେବେଳେ ଥିଲା। ତ ସେଇ ଅଧର କୂଅରୁ ଅଧରପଣା ପାଇଁ ପାଣି ଆସିଥାଏ। ସେଇ ଯେଉଁ ମଠବାଲା, ଯେଉଁ ଛାଉଣି ମଠବାଲା, ସେ ପାଣିକୁ ଛାଣିକି ରଖିଥାନ୍ତି ଠାକୁରଙ୍କ ପାଇଁ। ଏବଂ ପାଣିଆ ପଟ ସେବକ ଯେଉଁମାନେ, ଯେହେତୁ ପାଣି ବୁହନ୍ତି ସେମାନେ, ସେଥିପାଇଁ ତାଙ୍କ ନାଁ ପାଣିଆ ପଟ ସେବକ। ତ ସେଇମାନେ ଗରାରେ ସେଇ କୂଅରୁ ସେଇ ଯେଉଁ ମଠବାଲା ପାଣି ଛାଣିକି ରଖିଥିବେ, ସେଇ ପାଣିକୁ, ଛଣା ପାଣିଟାକୁ ସେଇ ପାଣିଆ ପଟ ସେବକମାନେ ଗରାରେ ବୋହିକି ଆଣିଥାନ୍ତି। ଏବଂ ଯେତେବେଳେ ପାଣି ସେମାନେ ବୋହିକି ଆଣିଥାନ୍ତି, ସେତେବେଳେ ରାଜବାଦ୍ୟ ବାଜିଥାଏ, ଯେମିତିକି ଘଣ୍ଟ, କାହାଳି, ବାଜା ଏବଂ ଯେମିତି ଚାମର ଟଙ୍ଗା ହେଇକି, ଛତା ଟଙ୍ଗା ହେଇକି ସବୁ ଜିନିଷ ଠାକୁରଙ୍କର ଆସିଥାଏ। ତ ସେ ପାଣି ଆସିଲା ବେଳେ ମଧ୍ୟ ସେ ଛତାକୁ ଟାଙ୍ଗିକି ଉପରେ ପାଣିଆ ପଟ ସେବକମାନେ ଚାଲିଥିବେ ଏବଂ ତାଙ୍କ ସାଇଡ଼ରେ ଛତା ଟାଙ୍ଗି ମାନେ ଧରିକି ଅନ୍ୟମାନେ ସେବକମାନେ ଆସୁଥିବେ। ତ ସେଇଭଳି ଭାବରେ ପାଣି ଅଣାଯାଏ ଅଧର କୂଅରୁ ଏବଂ ତାକୁ ପଞ୍ଚ ଉପଚାରରେ ପ୍ରଥମେ ପୂଜା କରାଯାଏ, ତାପରେ ଠାକୁରଙ୍କ ପାଇଁ ପଣା ପ୍ରସ୍ତୁତ କରାଯାଇଥାଏ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଯେଉଁ ଅଧର ପଣାକୁ କାହାକୁ ସମର୍ପିତ କରାଯାଇଥାଏ। ଭଗବାନଙ୍କୁ ତ ଲାଗିବ, ତ ହାଣ୍ଡି ଯେଉଁ ବାଡ଼ିଆ ସରିଲା ପରେ, ସେ ମାଠିଆ ଭଙ୍ଗା ସରିଲା ପରେ, ତ ସେ ପଣାକୁ କାହାକୁ ସମର୍ପିତ କରାଯାଏ, ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁ ଅଶରୀର ଆତ୍ମା, ଭୂତ, ପିଶାଚ, ପ୍ରେତ ଆତ୍ମା ସବୁ ରଥ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ରଥର ଚତୁଃପାର୍ଶ୍ୱରେ ଦେବତାମାନେ ରହିଥାନ୍ତି ଏବଂ ବଳଭଦ୍ରଙ୍କ ରଥ ଉପରେ ଭାସ୍କର ରୁହନ୍ତି, ଜଗନ୍ନାଥଙ୍କ ରଥ ଉପରେ ଗରୁଡ଼ ରୁହନ୍ତି, ମା ସୁଭଦ୍ରାଙ୍କ ରଥ ଉପରେ ମା ଦୁର୍ଗା ରହିଥାନ୍ତି ଏବଂ ରଥ ଭିତରେ ନଅ ଜଣ ଦେବତା ରହିଥାନ୍ତି। ମାନେ ଗୋଟେ ଗୋଟେ ରଥରେ ନଅ ଜଣ ଦେବତା ରହିଥାନ୍ତି। ତ 9 ତିରି 27, ତ ତିନିଟା ରଥ ମିଶିକି 27 ଜଣ ଦେବତା ରହିଥାନ୍ତି। ବୁଝିପାରୁଛନ୍ତି? ତ ଯେତେବେଳେ ଠାକୁରଙ୍କୁ ଅଧର ଭୋଗ ଲାଗିଯାଏ, ଯେତେବେଳେ ସେ ମାଠିଆଟି ଭଙ୍ଗା ଯାଇଥାଏ, 27ଟା ଯାକ ମାଠିଆ ଭଙ୍ଗାଯିବ, ତ ସବୁଆଡ଼େ ଛିନଛତ୍ର ହେଇକି ସେ ପଣା ପୁରା ଫାଟିକି ଚାରିଆଡ଼େ ବୋହିଯିବ। ନିଶ୍ଚିନ୍ତ ଭାବରେ ପାଣି ଜିନିଷଟା ସବୁଆଡ଼େ ବୋହିଯିବ। ତ ରଥରେ ଯେତିକି ମାନେ ଦେବତା ଥିବେ, ଚତୁଃପାର୍ଶ୍ୱରେ ଯେଉଁ ଦେବତା ଥିବେ ଏବଂ ଯେଉଁ ରଥ ଭିତରେ ଦେବତା ଥିବେ, ତ ସେ ଦେବତାମାନେ ସେ ଯେଉଁ ପଣାକୁ ପାନ କରିବେ। ତା ସହିତ ଯେଉଁ ଅଶରୀର ଆତ୍ମା, ଭୂତ, ପିଶାଚ ସେମାନେ ଯେଉଁ ଆସିଥିବେ, ସେମାନେ ମୋକ୍ଷ ପ୍ରାପ୍ତି ପାଇଁ ସେଇ ପଣାକୁ ପାନ କରିଥାନ୍ତି। ତା ସହିତ ନାଗ ନାଗୁଣୀ ମଧ୍ୟ ସେଇ ପଣାକୁ ପାନ କରିଥାନ୍ତି। ତ ଏମାନଙ୍କ ଦ୍ୱାରା, ମାନେ ସରି, ଏମାନଙ୍କ ପାଇଁ ଏଇ ଯେଉଁ ଅଧର ପଣାଟି ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ଏହି ପଣାକୁ କୌଣସି ମାନେ ବ୍ୟକ୍ତି ପିଇନଥାନ୍ତି, କୌଣସି ସେବାୟତ ପିଇନଥାନ୍ତି, କୌଣସି ସେଠାରେ ଭକ୍ତମାନେ ପିଇନଥାନ୍ତି। ତ ଏଇ ପଣା କେବଳ ଦେବତା, ଭୂତ, ପିଶାଚ, ନାଗ ନାଗୁଣୀ, ତ ଏଇମାନଙ୍କ ପାଇଁ ଏଇ ପଣାଟି ସମର୍ପିତ ହୋଇଥାଏ ଭଗବାନଙ୍କୁ ଭୋଗ ଲାଗି ସାରିଲା ପରେ। ବୁଝିପାରିଲେ?
ତ ପ୍ରଭୁଙ୍କୁ ଅଧରପଣା ଭୋଗ ଲାଗି ସାରିଲା ପରେ ପ୍ରଭୁ ନୀଳାଦ୍ରି ବିଜେ ହେବେ, ମାନେ ଶ୍ରୀମନ୍ଦିରକୁ ସେ ତାଙ୍କର ବାହୁଡ଼ି ଯିବେ। ରଥରୁ ପୁଣି ଶ୍ରୀମନ୍ଦିରକୁ ଯିବେ, ଜନ୍ମବେଦୀରୁ କର୍ମବେଦୀକୁ ଚାଲିଯିବେ। ତାଙ୍କର ପୁଣି ସେଇ କର୍ମ ନୀତିଦିନିଆ କାନ୍ତି ନୀତିକାନ୍ତି ଯାହା ବି ଥିବ ସବୁ ଆରମ୍ଭ ହେଇଯିବ। ତ ଯେଉଁମାନେ ବି ଦର୍ଶନ କରିବା କଥା, ଆଜି ଶେଷ ଦିନ ରଥରେ ଦର୍ଶନ କରିବେ। ତାହା ମାନେ କାଲିଠୁ ପ୍ରଭୁ ଶ୍ରୀମନ୍ଦିରକୁ ଚାଲିଯିବେ, ପୁଣି ଚଳଚଞ୍ଚଳ ହେଇ ଉଠିବ ଶ୍ରୀମନ୍ଦିର। ଶ୍ରୀମନ୍ଦିରକୁ ଗଲାବେଳେ ପ୍ରଥମେ ସୁଦର୍ଶନ ଭିତରକୁ ପ୍ରବେଶ କରିବେ, ତାପରେ ପ୍ରଭୁ ବଳଭଦ୍ର ଯିବେ, ତାପରେ ମା ସୁଭଦ୍ରା ଯିବେ। କିନ୍ତୁ ଯେତେବେଳେ ପ୍ରଭୁ ଜଗନ୍ନାଥ ଯିବେ, ସେତେବେଳେ ମା ଲକ୍ଷ୍ମୀ ରାଗିକି କବାଟ ଦେଇଦେବେ। ଏକଥା ତ ଆପଣ ଜାଣିଛନ୍ତି। ତାପରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ରସଗୋଲା ନେଇକି ମାଆଙ୍କୁ ଖୁଆଇବେ, ମାଆଙ୍କର ମାନଭଞ୍ଜନ କରାଇବେ। ତାପରେ ପ୍ରଭୁ ଜଗନ୍ନାଥ ନିଜେ ବଡ଼ଦେଉଳକୁ ଯିବେ। ତ ଏତିକି ନୀତି ନିୟମ ପୁଣି ରହିଛି କାଲି ପାଇଁ। କାଲି ଏତକ ହେଲା ପରେ ପ୍ରଭୁ ଜଗନ୍ନାଥ ଭିତରକୁ ଯିବେ। ତ ମାଆଙ୍କର ରସ, ମାନେ ପ୍ରଭୁ ଜଗନ୍ନାଥଙ୍କର ରସଗୋଲା ଯେଉଁ ଭୋଗ ଲାଗିଥାଏ ମାଆଙ୍କ ପାଖରେ, ମାଆଙ୍କୁ ସେ ଦିଅନ୍ତି, ଖୁଆଇ ଦିଅନ୍ତି, ମାଆଙ୍କର ମାନଭଞ୍ଜନ କରାଇଥାନ୍ତି। ତ କାଲି ତାଙ୍କର ଏ ଲୀଳା ଦେଖିବାକୁ ମିଳିବ। ତ ସବୁ ଭଗବାନଙ୍କର ତ ଅନେକ ନୀତି ନିୟମ ରହିଛି, ବହୁତ ଲୀଳା ତାଙ୍କର ରହିଛି, ସବୁ ଦେଖିବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତ ଯାହା ଭାଗ୍ୟରେ ଜୁଟୁଛି ଯେତିକି ଦେଖି ନିଅନ୍ତୁ। ତ ଆଜି ଯେଉଁମାନେ ବି ଦେଖିବା କଥା, ରଥରେ ଶେଷ ଦିନ ଯାଇକି ଦେଖିପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଯଦି ଯେଉଁମାନେ ବି ଏସବୁ ବିଷୟରେ ନ ଜାଣିଥିବେ, ନିହାତି ରୂପେ ଏ ଭିଡ଼ିଓ ଦେଖିଲା ପରେ ସବୁ ଆପଣ ଜାଣିପାରିଥିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଏତିକି ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।